ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଚିରନ୍ୟା। ତାହେଲେ ସାଙ୍ଗମାନେ, ଆଜି ଏକ ୟୁନିକ୍ ବ୍ଲଗ୍ ହେବାକୁ ଯାଉଛି। ଯେହେତୁ ଆମର ମନ୍ଦିରରେ ପୂଜା ଅଛି, ଆମ ଦିଅର ବାବୁଙ୍କର ଗୋଟେ ପୂଜା ଅଛି, ମନ୍ଦିରକୁ ଯାଉଛୁ। ଚାଲନ୍ତୁ, କେଉଁ ମନ୍ଦିରକୁ ଯାଉଛୁ ଆଉ କିଏ କିଏ ସବୁ ଯାଉଛନ୍ତି, ସେଠି କିଭଳି ମସ୍ତି ହେଉଛି, କିଭଳି ସବୁ କ'ଣ କ'ଣ ସବୁ ଆଜି ଘଟୁଛି ଦିନସାରା, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ତାହେଲେ ଚାଲନ୍ତୁ ଆଜି ଯିବା ମନ୍ଦିରକୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି କଣ୍ଟିନ୍ୟୁ କରୁଛନ୍ତି, ଯଦି ଟିକେ ବି ଭଲ ଲାଗୁଥିବ, ଆପଣମାନଙ୍କୁ ଲାଇକ୍ ଗୋଟେ ନିଶ୍ଚିନ୍ତ ଦେବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
କୋଉ ମନ୍ଦିରକୁ ଆମେ ଯାଉଛୁ, ମୋ ସାଙ୍ଗେ ଭିଡ଼ିଓରେ ଯୋଡ଼ି ହେଇ ଆପଣମାନେ ଜାଣିପାରିବେ ଆମେ କୋଉ ମନ୍ଦିର ଯାଉଛୁ। ଭିଡ଼ିଓଟାକୁ ଅଛି।
ତୁ କଣ ଖାଇବୁ?
ବିସ୍କୁଟ ଖାଇ ଦେଇଥାନ୍ତୁ।
ବିସ୍କୁଟ ଖାଇବୁ?
ବିସ୍କୁଟ, ଛୋଟ ବିସ୍କୁଟ ନାହିଁ।
ଖାଉ ଏଠି ବରା ଠାକୁର ଆଗ ପୂଜା।
ସାଧା ତ ନୁହଁ, ଗୋଟେ
ଗୋଟେ ଚପ୍ ଦିଅ, ଗୋଟେ ବରା ଦିଅ।
ଲାଷ୍ଟକୁ ସାଧା।
ନାଇଁ, ଖାଲି ଚପ୍ ଦିଅ।
ଆସିକି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ପହଞ୍ଚିଗଲୁ। ଭିତରେ ବୋଧେ ଅଛନ୍ତି ନାଇଁ, ପୂଜା କରୁଛି। ଆସିକି ପହଞ୍ଚିଗଲୁ ମନ୍ଦିରରେ। ଇଏ ହେଲା ବାବା ପରମେଶ୍ୱର, ପରମହଂସ, ସରି, ପରମହଂସ। କ'ଣ କହିଲ? ମୁଁ କାଢ଼ିଲି, ମନା କଲେ, କହିଲେ ଥାଉ ସଡ଼ିସା। ଅଇକା ପୁରା ଫାଙ୍କା ବୋଲବ। ଏଇ ଯୋଉ ଜାଗର ଟାଇମରେ ଏତିକ ସବୁ ଭିଡ଼। ଜାଗର ଟାଇମ ଆଇଲେ ପୁରା ମନ୍ଦିର ପୁରା ଭର୍ତ୍ତି। ସେ ଆସିବେ, କ'ଣ କହୁଛନ୍ତି? ପୂଜା ହେଇନି? ହଁ, ଏକୁଟିଆ ଅଛନ୍ତି ଏମାନେ।
ଏ ପଳେଇଲେ ବା।
ମୁଁ ଟିକେ ବୁଲେଇ ଦିଏ।
ଏଠି ପୂଜା ସଇଲାଣି, ସେ ପାତାଳ ଖୁଣ୍ଟ ପାଖରେ ହଉଛି।
ଏଇଠି ଭିତରେ ପୂଜା ଚାଲିଛି ଆଉ ତା ଭିତରେ ପୂଜା ଚାଲିଛି ମନ୍ଦିର ଭିତରେ। ସମୟ 11ଟା ବାଜିଗଲାଣି। ଯିବା, ତା ଭିତରକୁ ଯିବା ଆଉ ଗୋଡ଼ ଫୋଡ଼ ଟିକେ ଧୋଇ ଦେଇକି ଯିବା ଭିତରକୁ। ଯେହେତୁ ଏତେ ବାଟରୁ ଆସିଛୁ, ଟିକେ ଗୋଡ଼ ଧୋଇକି ଯିବା। ଏଇଠି ଦେଖନ୍ତୁ ଗୋଟେ ପଣସ ଗଛ, କେତେ ପାଖରେ ପଣସ ହେଇଛି। ଏଇ ପଣସ ଯାଉଛୁ ଗୋଡ଼ ଧୋଇବା କୋଉଠି? ଗୋଡ଼ ହାତ ଫାତ ଟିକେ ଧୋଇବୁ ନା ନାଇଁ? ସେଦିନ ଯୋଉ ଜାଗର ହଉଥିଲା, ମୁଁ ଦୀପ ଏଇଠି ନଗେଇ ଦେଇକି ପଳେଇଲି। ଏଇଠି ଏଇ ତ ଭିଡ଼, ଚାରିଆଡ଼େ ଭିଡ଼, ଆଉ କୋଉଠି ନଗେଇଥାନ୍ତି?
ଯାଉନୁ ଭିତରକୁ ଯାଉନୁ, ପୂଜା ହଉଛି ଦେଖି।
ଯାଉଛି। ଏଠି ଟିକେ ହାତ ଗୋଡ଼ ଧୋଇଦେବା, ଯିବା। ଏଠି କେତେ ହଂସ ସବୁ, ଏଠି ହଂସ ବି ଅଛନ୍ତି। ଚାଲନ୍ତୁ ଗୋଡ଼ ଧୋଇଦେବା ଆଗ, ଟିକେ ମନ୍ଦିର ଠାକୁର ବାବାଙ୍କୁ ଦର୍ଶନ କରିଦେବା। ପାଣି ଆସନ୍ତୁ।
ଦୀପ ଲଗେଇ କୁଆଡ଼େ ଗଲେ? ଆମର ପୂଜା ତ ଅଲରେଡ଼ି ସରିଲାଣି। ଦୀପ ଲଗେଇ
ଯା।
ହଁ ବା।
ମୁଁ ସମ୍ଭାଳି ଦେବି, ତମେ ମୋ ଉପରେ ଚଢ, ମୁଁ ସମ୍ଭାଳି ଦେବି। ଆଉ ଅଛି ଟାଇମ୍ ଅଛି।
ଏ ମନ୍ଦିରର ଚତୁଃପାର୍ଶ୍ୱ ସେ ଯାତ୍ରା ପଡ଼େ ସାଇଡ୍ରେ। ଆଉ ଆଳତି କଲା।
ଉଠେଇଲୁ ସେ ବରଗଛ ପାଖରେ ଦେଖିବା, ଆମେ ଉଠେଇଛୁ। ଏଇ ଦେଖ, ଆସେ ଉଠେଇ। ବଢିଆ ତ ଉଠିଛି ତ ବର୍ଷ।
ୱାଓ, ଏଠି ବି ଫଟୋ ଭିଡ଼ିଓ ସବୁ କରୁଛନ୍ତି। ଆମ ଛୁଆ ମୁଣ୍ଡ ଖରାପ। ବର୍ଷା
ଆସେ ଉଠେଇବା।
ମୁଁ ଟିକେ ଭଲ ମୋର ଗୋଟେ ଉଠେଇଲେ। ଏ ପରମେଶ୍ୱର ମନ୍ଦିର, ଏଠି ସବୁ ରିଲ୍ସ କରୁଛନ୍ତି, ଫଟୋ ଫଟୋ ଟିକେ ଉଠଉଛନ୍ତି। ନନା ବି ବିଗୁଡ଼ୁଛନ୍ତି, ତଥାପି ତାଙ୍କ କଥା କିଏ ଶୁଣେ? ଆସିଛନ୍ତି ଯେହେତୁ ଟିକେ ଫଟୋ ଫଟୋ ଉଠେଇ ଦେଇଯିବେ। ଆଉ ଭଲ ବି ଆସୁଛି ଭିଉ ଏଠି। ଏଠି
ପାଟି ହନୁ କେମିତି ହୁଏ, ସେମିତି ହଉଛି।
ଏତିକି ସବୁ ଯାତ୍ରା ହୁଏ ନାଇଁ? ଯାତ୍ରା ପଡ଼େ ଏଇଠି। ଆ ଭିତରେ ଦୀପ ବି ହବ ନା? ଆ ଭିତରେ ଦୀପ, ହଁ, ଆ ଭିତରେ ସବୁ ଦୀପ ଲଗାନ୍ତି।
ତା ମାଇକିନାଟାକୁ ନେଇଯାଇଥାନ୍ତି, ତାକୁ ଚଢିଥାନ୍ତା।
ଦୀପ ଲଗେଇ ବସ।
ହଁ, ସେ ହାଡେଇଟା ଆଉ କଣ।
ଏ ଜାଗର ପାଇଁ ସବୁ ସଜା ହେଇଥିଲା ନାଇଁ? ଜାଗରକୁ ଆଇଥିଲି, ଭଲସେ ଦର୍ଶନ କରିଥିଲି, କିନ୍ତୁ ଏତେ ସୁନ୍ଦର ଦର୍ଶନ କରିନଥିଲି।
ଯୋଉ କିମ୍ବା ସମ୍ଭାଳି
କୁହନି ହେଲା, ଚଢିବା ଗେଞ୍ଜେଇ ଭଳିଆ ଟା
ଚଢ଼ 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 ଚଢ଼।
ମୁଣ୍ଡି ନାହିଁ ବୋଲି ଚଢିଗଲା। ଆମର ମୁଣ୍ଡି ଅଛି, ଜାଣିପାରୁନ ବୋଧେ। ନେଗେଟିଭ ମାଇଣ୍ଡରେ କାହିଁକି?
ତମେ ତମ ଆଡୁ ନେଲ, ମୁଁ ନେଲି।
କି ସ୍ମାଇଲ୍! ଫଟୋ ବାଲା।
ବର୍ଷା ଆଜି ନିର୍ଜନ ହେଇଗଲା।
ଆଉ ଉଠେଇଲା ବେଳକୁ କେମିତି ଦେଖାଯାଉଛି? ଉଠେଇ ସାରିଲା
ଗଲା।
ନିଜେ ବେଜିତି କରିଦେଲା ସାଙ୍ଗେ ସାଙ୍ଗେ। କି ସ୍ୱାମୀ କେଜାଣି ପଛରେ ବେଜିତି, ତା ମୁହଁ ଦେଖିବାକୁ କଣ, ତାକୁ ବି ତା ମୁହଁ କଣ। ମୋ ଛୁଆ ପଇଲା।
ଆମ ଜଣକୁ ଦେଖି ନନା ଏଡିଟେଡ୍ ହେଇଯାଉଛି।
ମୁଁ ବ୍ଲଗ୍ସ କରୁଛି, ଲାଙ୍ଗୁଏଜ କଣ୍ଟ୍ରୋଲ। ଏ ମୋ ଛୁଆ, ମୋ ଛୁଆ, ତମେ ଦି ଜଣ ଗୋଡ଼ା ଗୋଡ଼ି ହୁଅନି, ପଡ଼ିବ। ଇଲୋ ବୋଉ, ବୋଉ ଯେମିତି ବୁଲୁଛନ୍ତି ଗାଈ ଫାଇ ଚରେଇଲା। ଏଇ ବୋଉ ଯେମିତି ବୁଲୁଛନ୍ତି ଗାଈ ଫାଇ ଚରେଇ ଜଗିଲା। ମୋ ଛୁଆ ବଢ଼ିଆ ହେଇଛି, କିଛି ନାହିଁ, ମାନେ ଡେଇଁ ପଡ଼ିଲା, ଡେଇଁ ପଡ଼ିଛି।
କିଛି ନାହିଁ ମ।
ସେ ଚପଲଟା କାହାର? ଚପଲଟା କାହାର? ମୋ ଛୁଆ ଢୁଞ୍ଚିଲା, ନେଇଯାଅ।
ଅଧା ମୁଁ ଖାଇବି, ତୁ ଦେଲୁ ଗୋଟେ ଅଧା ଅଛି।
ଗୋଡ଼ା ଗୋଡ଼ି ହୁଅନି, ପଡ଼ିବ। ଏଠି ଟିକେ ମାନେ ଲଞ୍ଚର ବ୍ୟବସ୍ଥା ବି ହେଇଛି। ଆଉ କ'ଣ ପ୍ରସାଦ, ମାନେ ପ୍ରସାଦ ସେବନର କରିକି ଯିବା। ଆଉ
ପାଗି ପାଗି।
ପାଗିଳି।
ଏ ତ ନା କାଇଁ ଏସବୁ ମନ୍ଦିରରେ ବସି ଏଠି ପୂଜା ଚାଲିଛି ଅଜୁର। ଛାଡ଼ିଦେଲୁ। ପହଡ଼ ପଡ଼ିଗଲାଣି ଠାକୁରଙ୍କର। ଏଠି ସବୁ ଶୋଇ ପଇଲେଣି। ଝିଅ ତ ପୁଅ ବଇଛି ନା ଆଗରେ ସେଇଠି? ଶୁଣୁନାହିଁ, ମୋବାଇଲ ଦେଖୁଛି। ହଉ ଦେଖ, ପଢୁ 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 ପଢୁ। କେତେ ଉଞ୍ଚା ଜାଣିଛୁ? ପଇଲେ କ'ଣ ହବ କହିଲ? ଜାଣି ଶୁଣି ଡାକୁଛି, ଦେଖିଲୁ? ଓ ଲିପା ଗଲା ବୋଧେ, ଲିପା ଯାଇଛି ବୋଧେ। ଆଜି ଏତେ ଦିନ ପରେ ଫଟୋ ଉଠା ଚାଲିଛି ଚାରି ଭାଇଙ୍କର।
ତା ପୁଅ ଶୋଇଥିଲା, ବସିଥିଲା, ତା କୋଳ ଆଉ ପଳେଇ
ମତେ ଲାଗୁଛି ଯେମିତି ଏନଗେଜମେଣ୍ଟ ହଉଛି ବୋଧେ ଅଜୁର।
ଏ ଆକାଶକୁ ଦେଖ, ଆକାଶକୁ ଦେଖ, ଆକାଶକୁ ଦେଖ।
ଏବେ ଥାକ ଥାକ ଏଠି ହେଉନ, ଭଲ ଲାଗିବ।
ବୋଉ ଡାକିଦେ, ବୋଉ
ଯା ତା
ହଉ ବୋଉ ଆକାଶ
ବୋଉ ବୋଉ।
ତତେ ବାଡେଇବି ଆକ ରଖି।
ଗାଡି ଦେଖିଲ।
ଗାଈ ଦେଖା, ଗାଈ ଗାଈ ଦେଖା।
ଯା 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 ଯା।
ଆକାଶ। ଏସବୁ ଫଟୋ ମହାନ ଚାଲିଛି। ଆଉ ଏ ମୋ ଝିଅକୁ ମାରିବ, ଏ ମୋ ଝିଅକୁ ଟିକେ ଦେଖାବେ।
ବାବା। ବାବା।
ରୂପା ବଗିଚାରେ ତୁ।
ବାପା ଆସୁନା, ଆମେ ଉଠେଇବା ବାପା ଝିଅ।
ଡୁଡୁ ମାମୁ କାଇଁ ଦେଖିଲୁ? ଗାଡ଼ି ନେଇକି ଆସିଥିଲା ବା ସିଏ ଗଲେ ଠିକ ଆସିବ। ଏଇପଟେ ଗଲା ବା, ଏଇ ଦେଖ, କାଇଁ ଡାକୁନୁ?
ର।
ଏଇଠି ସବୁ ବସିଛନ୍ତି ଖାଇବା ପାଇଁ।
ଦେଖିଲ ସେ ଭାଇ ଭଉଣୀ।
ଏ ହଂସ ଚାରିପଟେ ବୁଲୁଛନ୍ତି।
ପୂଜା ପାଇଁ ଯେହେତୁ ଘରୁ କିଛି ଆମେ ଖାଇକି ଆସିନଥିଲୁ, ଆଉ ବାଟରେ ବି କିଛି ଖାଇଲୁନି, ଯେହେତୁ ମନ୍ଦିରକୁ ଆସିଛୁ ବିନା ପିଆଜ ରସୁଣ କେଉଁଠି କିଛି ମିଳିଲାନି। ଆଉ ଜୋରସେ ବି ଖରା ହେଉଥିଲା ଯେତେବେଳେ ଛୁଆମାନଙ୍କୁ ଆଉ ବଡ଼ମାନଙ୍କୁ ପ୍ରବଳ ଜୋରେ ଭୋକ। ଇଆଡ଼େ ଠାକୁରଙ୍କ ମଧ୍ୟାହ୍ନ ଆଳତି ହେଉଛି, ସଇଲା ପରେ ଆଉ ଏଠି ଖାଇବୁ ଆମେ। ସବୁ ଲମ୍ବା ଲାଇନ୍ରେ ବସିଯାଉଛୁ, ଯେହେତୁ ଜୋରସୋରେ ଘଣ୍ଟ ବାଜୁଥିଲା, ଆଳତି ହେଉଥିଲା, ସେଥିପାଇଁ ମୁଁ ଟିକେ ମ୍ୟୁଟ୍ କରିଦେଇଛି। ସମସ୍ତଙ୍କୁ ହାଲିଆ ଟାଇଟ୍। ତାପରେ ସେ ସେପଟକୁ ଯାଇକି ଯେଉଁ ଖରାରେ ସବୁ ଫଟୋ ସବୁ ଉଠେଇଲେ, ସମସ୍ତେ ପୁରା କମଜୋର ହେଇଯାଇଛନ୍ତି, ଖାଇବା ପାଇଁ ବସି ପଡ଼ିଛନ୍ତି। ତାହେଲେ ଚାଲନ୍ତୁ ପ୍ରସାଦ ସେବନ କରିବା।
ଭାତ ଏଇଠି ବସ ମାମା, ମୋ ପାଖରେ ବସ, ସେଇଠି ବସ, ଖାଇବ, ବସ ବସ। ଯାଇ ଭାତ ସମସ୍ତଙ୍କୁ ବଢ଼ା ହେଇସାରିଲା ପରେ ଖାଇବେ। ସାଇଡ଼ରେ ସବୁ ବସିବେ। ହେଲା, ମୋ ଝିଅକୁ ମୁଁ ଖୁଆଇଦେବି। ମାମା, ମୁଁ ଖୁଆଇଦେବି ହେଲା। ହଁ ଲୋ, ଭୋକ କଲାଣି। ହଁ।
ମତେ ଟିକେ ଦେଇଦିଅ ଝୋଳ ଟିକେ। ଭୋକ ଲାଗିଲାଣି ଆଉ କଣ୍ଟ୍ରୋଲ ବାହାରେ ମୋ ଛୁଆ ଭୋକ। ଖାଇସାରିଲା ପରେ ଝଡ଼େଇ ହଉଛୁ ମନ୍ଦିର।
ଦେ ଫଟୋଟା ଉଠେଇଲୁ। ଫଟୋଟା ଉଠା ଉଠା ଉଠା।
ଆଉ କଣ ଝଡ଼େଇ ହଉନି, କଣ କରୁଛୁ କହୁନ? ଖାଇ ଟିକେ ଆଉ ଟିକେ ଫଟୋ ଉଠଉଛୁ।
ତମେ ନିଉନ। ନା, ଏତେ ଦୂର କଣ ପଳଉଛୁ? ଇଆଡ଼େ ପାଖରୁ ଜୁମ୍ କରୁଛୁ, ଫଟୋ ଉଠେଇ ଇଆଡ଼େ ଛତରେ ଫଟୋଗ୍ରାଫର ଗୁଡ଼ାକ।
ସିଏ ବୁଲି ବୁଲି ଗଲାଣି, ସେ କଙ୍କିତା ମୁହଁଟା ଏଡ଼ିକି।
ପୁଅ ପିଲା ଗୋଟେ ସାଇଡ୍, ଝିଅ ପିଲା ଗୋଟେ ସାଇଡ୍।
ଏ ପାଗେଇ ପାଗେଇ, ବସି ପୂଜା ଦେଖ, ବୁଝିବା କହୁଛୁ।
ବସି ଉଠା ଯିବା।
ସବୁ ହସ, ସମସ୍ତେ ହସ।
ଏ ପାଖକୁ ଦେଲା ନା ଗୋଟେ।
ଏ କାନ୍ଦ ହେଇଗଲାଣି। ଏ ବର୍ଷା ଦେଇକି ନା, ବର୍ଷା ଦେଇକି।
ମନ୍ଦିରରେ ସବୁ କାମ ସାରି ପ୍ରସାଦ ସେବନ କରି ଆଉ ମନ୍ଦିର ପାଖରେ ଟିକେ ବସିଲୁ। ବସିକି ତାପରେ ରିଟର୍ଣ୍ଣ କଲୁ ଘରକୁ। ସେମାନେ ସେପଟେ ପଳେଇଲେ, ଆମେ ଟିକେ ବଳେଶ ମଜା ବାଟରେ ଆସିଲୁ। ଯେହେତୁ ଭାବିଲୁ ଟିକେ ଘର ଆଡ଼େ ଟିକେ ବୁଲି ଦେଇ ଯିବୁ, ସେଥିପାଇଁ ଆମେ ଏ ବାଟେ ପଳେଇ ଆସିଲୁ। ଯେହେତୁ ଏ ବ୍ରିଜ୍ରେ ମୁଁ ଟୋଟାଲ୍ ଆସିନଥିଲି, ମୁଁ କହିଲି ଚାଲ ଏଇ ବ୍ରିଜ୍ରେ ଯିବା ଘରକୁ, ଆଉ ଘରକୁ ଟିକେ ବୁଲିବାଲିକି ରିଟର୍ଣ୍ଣ ଯିବା କଟକ। ସେଥିପାଇଁ ମୁଁ ଜାଣିପାରିଲିନି, ମୁଁ ବହୁତ ଦିନ ଏ ବାଟେ ଆସିନଥିଲି, ସେଥିଲାଗି ଇଏ କେଉଁ ବାଟେ ନେଇ ଗୋଟେ ଭର୍ତ୍ତି କରିଦେଲେ। ଦେଖିଲା ବେଳକୁ ଗୋଟେ ବିଲ, କାଦୁଅ, ମୋ ମୁଣ୍ଡ ଖରାପ। ମୁଁ କହିଲି ମୁଁ କେଉଁ କେଉଁ ଗାଁକୁ ବୋଧେ ପଶିଯାଇଛି, ଅଜଣା ଗାଁକୁ। ଆଉ ମୁଁ ପୁରା ମୁଣ୍ଡ ଖରାପ। ଇଏ ଯେଉଁ ଚିଡ଼ଚିଡ଼ି ହେଲେ, ମୁଁ କହିଲି ତମେ ଚିଡ଼ଚିଡ଼ି କ'ଣ ପାଇଁ ହେଉଛ? ତମେ ତ ଏଇ ବାଟରେ ନେଇକି ଆସିଲ ନା, ଚାଲ, ଯେମିତି ଆଣିଛ ସେ ବାଟରେ ଚାଲ। ସେଥିପାଇଁ କଷ୍ଟମଷ୍ଟେ ଆସିଲୁ, ବୁଲିବାଲି ବୁଲିବାଲି ବହୁ କଷ୍ଟରେ ଦେଖିଲା ବେଳକୁ ଆମ ଛକ ପଳେଇ ଆଇଲା। ମୁଁ କହିଲି ଯାହା ହଉ, ଆମ ଛକ ପଳେଇ ଆଇଲା। ଦେଖନ୍ତୁ, ଆମ ଦୋକାନ ବି ପଳେଇ ଆସିଲାଣି। ଇଏ ନୂଆ ଦୋକାନ ଏବେ ତିଆରି ହେଇଛି, ଏଇଟା ଆମ ପୁରୁଣା ଦୋକାନ ଗ୍ୟାରେଜ୍। ଚାଲନ୍ତୁ, ଏମିତି ହଁ ନାଇଁ କହି ଟିକେ ଘରକୁ ଗଲୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, please like, comment, share, subscribe କରିବେ। ଜୟ ଜଗନ୍ନାଥ।